Ready?
Yes.
Are you nervous?
Have a good one.
Thank you.
Fever ଆସିବ।
ଆସିବ?
ହଁ।
ଆଉ?
ଫିଭର ଆସିବ, ସ୍ୱେଲେନ୍ ବି ହେଇଯାଇପାରେ।
Hi guys, good morning, welcome to new vlog. ମୁଁ ହେଉଛି ମିଷ୍ଟର JKR। ସେପଟେ ଅନ୍ଧାର ହେଇଗଲା ତ। ଆଜି ହେଉଛି ଫ୍ରାଇଡେ, ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ତ କାଲିକା ଭିଡ଼ିଓ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ଦେଖିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତ ଆଜି ଯେହେତୁ ଫ୍ରାଇଡେ, ଆଜି ତ ଅଫିସ୍ ଏମିତି ବି ଯିବାର ନଥିଲା, ତ କାମ ଷ୍ଟାର୍ଟ ହେବ ଏବେ 9:30 ହେଇଗଲାଣି। ସକାଳୁ ଉଠିକି ବ୍ରେକଫାଷ୍ଟ ସରିଯାଇଛି, ଟିକେ ଘରେ କଥା ହେଇଗଲୁ ଫୋନ୍ରେ। ତ ସକାଳେ ମାନେ ତାଙ୍କର ତେଣୁ ଇଭିନିଂ ଟିକେ ଇଜି ହୁଏ, ଜଷ୍ଟ ଇଭିନିଂ ହେଇଥିବ। ତ ଏବେ ଟିକେ ଅଫିସ୍ କାମ କରିବା। ତ ଏବେ ଲଞ୍ଚ କରିଦେଇକି ଅଫିସ୍ କାମ ପୁରା ଫିନିଶ୍ ହେବାକୁ ଆସୁଛି। ଆଉ ଗୋଟେ କଲ୍ ଅଛି 3ଟାରୁ 4ଟା ହେଲେ ଆମର ମାନେ ଏଇ ସପ୍ତାହଟା ଭଲରେ ଭଲରେ ସରିଗଲା ବୋଲି ଆମେ ଭାବି।
अभी मजा आएगा ना भिड़ू।
କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଟିକେ, ଆମ ମ୍ୟାଡ଼ାମକୁ ଗୋଟେ ଭ୍ୟାକ୍ସିନ୍ ଦେବା ପାଇଁ ଟିକେ ନେଇକି ଯିବାର ଅଛି। ତ ଚିକେନ୍ ପକ୍ସ ଭ୍ୟାକ୍ସିନ୍, ଏଠି ଗୋଟେ ତାଙ୍କର ସବୁ ଭ୍ୟାକ୍ସିନ୍ ବେଳକୁ ବେଳେ ଆସେ, ତୁମେ ବ୍ଲଡ଼ ଟେଷ୍ଟ କଲେ ଆକ୍ଚୁଆଲି ଜଣାପଡ଼ିଯିବ ସେଥିରେ ତୁମର ସେଇ ଡିଜିଜ୍ ପାଇଁ ଆଣ୍ଟିବଡି ଅଛି କି ନାହିଁ। ତ ସେ ମାମା ନେଇଥିଲା କି ନାହିଁ ଆଗରୁ ଜଣା ନାହିଁ, ବଟ୍ ସେ ନେଇନୁ ଯାଉ ଡକ୍ଟର କହିଲେ କି ସେଇ ଭ୍ୟାକ୍ସିନ୍ ମାନେ ବଡ଼ିରେ ନାହିଁ ଚିକେନ୍ ପକ୍ସ ପାଇଁ, ତ ନେଇଯିବ। ତ ଯେହେତୁ ଇନ୍ସୁରାନ୍ସରେ କଭରେଜ୍ ଅଛି, ତ ଆମେ ନେଇଯିବା। ଏଠି ଗୋଟେ ଅଛି HEB pharmacy, ତ ମୁଁ ସେଠିକି ଏବେ କଲ୍ କରିଥିଲି, ତ ସେମାନେ କହିଲେ ୱିଦାଉଟ୍ ଆପଏଣ୍ଟମେଣ୍ଟରେ ଆସିହେବ, ସେଠି ଆଭେଲେବୁଲ୍ ଅଛି, ହଁ, ୱାକିନ୍, ତ ଯାଇକି ଆଣିହେବ। ଇନ୍ସୁରାନ୍ସ ବାଲାକୁ କଲ୍ କରିଦେଲି ଯେ କଭରେଜ୍ ଅଛି କି ନାହିଁ, ନହେଲେ $170 ପଡ଼ିବ, 177। ତ ଇନ୍ସୁରାନ୍ସରେ କଭରେଜ୍ ଅଛି, ତେଣୁ ଆମେ ଯିବୁ 5ଟା ବେଳେ ଏଠୁ ବାହାରିବୁ। ତ ଏଠି ପାଖରେ ଅଛି, 10 ମିନିଟ୍ସ ଲାଗିବ ଯିବାକୁ। ତ ଗଲେ ଫୋଡ଼ି ଦେଇକି ଆଣିବି ତାକୁ, ଆଜି ଫୋଡ଼ି ଦିଆହବ ଆଜି ପୁରା, ଆଜି ପୁରା ସାଇଲେଣ୍ଟ ହେଲା। ତେଣୁ ମାନେ ୱାଇଫ୍କୁ ସାଇଲେଣ୍ଟ କରିବାର ବେଷ୍ଟ ହେଉଛି ଭ୍ୟାକ୍ସିନ୍ ଦେଇଦିଅ।
मस्त प्लान है।
ହେଲା, ଯେମିତି କୋଭିଡ ଭ୍ୟାକ୍ସିନ୍ ହେଇଗଲା, ତମେ 2 ଦିନ ଖଣ୍ଡେ ପଡ଼ିଗଲ ନାଇଁ କୋଭିଡ ଭ୍ୟାକ୍ସିନରେ। ତେଣୁ ଆଜି ଭ୍ୟାକ୍ସିନ୍ରେ କ'ଣ ହେଉଛି, ବଟ୍ ଏଟାରେ କିଛି ସାଇଡ୍ ଇଫେକ୍ଟ ନାହିଁ ବୋଲି ଲେଖୁଛି। ତେଣୁ ଦେଖିବା କ'ଣ ହେଉଛି, ଯିବା ଗଲାବେଳେ ଆମେ ଦେଖିବା ଆଉ କେମିତି ଏଠି
ହେଲେ ତମେ କାମ କରିବ, ମୁଁ ଶୋଇବି।
ତାହେଲେ ସାଇଡ୍ ଇଫେକ୍ଟ ନ ହଉ।
आगे स्वाद।
ତ ତେଣୁ ଯାଇ ଗଲାବେଳେ ମୁଁ ଦେଖୁଛି ଆଉ। ତ 5ଟା ହେଇଗଲା, ଏବେ ଆମେ ବାହାରିଲୁ ଏଇ ଲୋକଟାକୁ ଇଞ୍ଜେକ୍ସନ ଫୋଡ଼ି।
इतनी खुशी।
ତ କେମିତି ଲାଗୁଛି, ରେଡି ତ? ଛୋଟବେଳେ ପିଲାଟା ଯୋଉ ସ୍କୁଲରେ ଯୋଉ ଆମର ଦିଆଯାଏନି ଇଞ୍ଜେକ୍ସନ, ଆମର କ'ଣ କି ଆମ ମାନେ ସ୍କୁଲ ଟିଚର କହିବେନି ଯେ ଆଜି ଇଞ୍ଜେକ୍ସନ ଦେବାକୁ, ସେ ଯୋଉ ଭ୍ୟାକ୍ସିନ ଦେବାକୁ ଆସୁଛନ୍ତି ବୋଲି। ଗଭର୍ଣ୍ଣମେଣ୍ଟ ଇଏରୁ ଆସିବେ ନା, ସେ ଯୋଉ ଦିଦି ଥାନ୍ତି ଆମର ANM ଦିଦି ନା କ'ଣ କହନ୍ତି, ହଁ। ତ ଆମକୁ କିନ୍ତୁ କିଏ ଗୋଟେ ଖବର ପାଇକି ଜାଣିଯିବ ଯେ ସେ ପାଖ ସ୍କୁଲରେ ଦିଆହେଉଛି। ତାପରେ ଆରମ୍ଭ ହେଇଯିବ ପ୍ରୋସେସ୍ କେମିତି କଟିବା। ଏତେ ଡର ଥିଲା ସେତେ ଇଞ୍ଜେକ୍ସନକୁ, ମାନେ କାହାର ପେଟ କାଟିବ, କାହାର ଇଏ କରିବ, ଏମିତି ହେଇ ଗୋଟେ ଗୋଟେ ଖସିବେ। ତାପରେ ଲାଷ୍ଟକୁ ଯେତିକି ରହିବେ ସେତିକି ଫସିବେ, ଇଞ୍ଜେକ୍ସନ ଦିଆହବ। ଗୋଟେ ଗୋଟେ ଦିନ ଏମିତି ହେବ, ଆମେ ପ୍ରିପେୟାର ହେଇଥିବା ଯେ ଇଞ୍ଜେକ୍ସନ ଦିଆହବ ବୋଲି ବୋଧେ ପଳେଇବେ, ଦେଖିଲା ବେଳକୁ ଲାଷ୍ଟକୁ ସେମାନେ ଆସିଥିବେ। ଏଇ ଯେଉଁ ଝିଅମାନଙ୍କ ପାଇଁ ଆଇରନ୍ ଟ୍ୟାବଲେଟ୍ ଦେବାକୁ ଆସନ୍ତି ଗୋଟେ ଗୋଟେ ଜାଣିଛନ୍, ସେମାନେ ଆସିଥିବେ, ମାନେ ସେଦିନଟା ଲଲ୍ ହେଇଯାଏ। ତେଣୁ ଇଞ୍ଜେକ୍ସନକୁ ମୋର ଭାରି ଡର ଥିଲା ଛୋଟବେଳେ। ଖରା ଦେଖୁଥିବେ ଏବେ କେମିତି ଅଛି, ସ୍କାଏଟା କିନ୍ତୁ ମସ୍ତ ଦେଖାଯାଉଛି, କିନ୍ତୁ ଖରାଟା ପ୍ରବଳ ଅଛି। ତ ଚାଲନ୍ତୁ, ଏଇଠୁ 5 ମିନିଟ୍ର ବାଟ ଅଛି, 5-7 ମିନିଟ୍ ଲାଗିବ। ଏବେ ଗାଡ଼ି ଭିତରଟା ଗରମ ଏମିତି ଥିବ, ମାନେ ପୁରା ସେ ଯେଉଁ କହନ୍ତିନି ଭାଟି ଭାଟି ଭାଟି, ଯେଉଁଥିରେ ମାନେ ଏବେ ଏଇଠି ଯଦି ମୁଁ ଟିକେ ତନ୍ଦୁରୀ ଲଗେଇଦେବି ଏଇ ଜାଗାରେ, ତନ୍ଦୁରୀ ଏ କାଚ ଇଏରେ ସେ ହେଇଯିବ, ହେଲା କି। ତଥାପି ଚାଲନ୍ତୁ, ଡ୍ରାଇଭରକୁ ଆଗେ ବସିବାକୁ ପଡ଼ିବ, କିଛି ନହେଲେ ଡ୍ରାଇଭର ବସିକି ଷ୍ଟାର୍ଟ କଲେ ସିନା ତାପରେ ବାକି ଯାଇ କରିବ, ହେଲା। Ready? Are you nervous? ମୁଁ ତ ବହୁତ ଖୁସି।
इतनी खुशी।
ମାନେ ଫୁଡ଼ାକୁ ଫୁଡ଼ା ଖାଇବ ଆଉ ଜଣେ, ପ୍ଲସ୍ ମୋର ଇନ୍ସୁରାନ୍ସରେ କଭରେଜ ଅଛି, ନୋ ପଇସାରେ ଫୁଡ଼ା। ଆସିକି ପହଞ୍ଚିଗଲୁ ଆମେ HEB pharmacy. ଏଇ ସାଇଡ଼୍ରେ HEBର ତାର ସପ୍ଟା, ବାକି ସବୁ ଜିନିଷ ଗୁଡ଼ା ଅଛି। ଆଉ ଏଇଟା ହେଉଛି ତାର ଷ୍ଟୋରଟା ଯୋଉଟା। ତ ମ୍ୟାଡ଼ାମ୍ ଏବେ ଆମର ଫିଲ୍ଅପ୍ କରି ପକାଉଛନ୍ତି ସବୁ। ଟିକେ ଏଠି ଦେଖିଦିଅ।
ୟେସ୍।
ତ ଇନ୍ସୁରାନ୍ସ କାର୍ଡ଼ ଦେଇଦେଲି, ସେ ଗୋଟେ ଫର୍ମ ଦେଇଛନ୍ତି, ସେଟାକୁ ପୁରା ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ଦେଲା ପରେ ସେମାନେ ଏଇଠି ଗୋଟେ ରୁମ୍ ଅଛି ଯୋଉଟା ଏଇଟା, ତାରି ଭିତରକୁ ଡାକିକି ଦେବେ, ଭିତରକୁ ଡାକିଦେବେ, ଫୁଡ଼ିଦେବେ ତାପରେ ହେଲା। ତ ଏବେ ସେଇଠି ଗୋଟେ ଭଲ ଜିନିଷଟା ଦେଖିଲି, ଉକୁଣି ମରା ଔଷଧ ହେଲା କି $21 ତାର ପ୍ରାଇସ୍।
ତମେ ସେଟା କାଇଁ ଦେଖିଲ ଜାଣିଛ ନା ନାଇଁ?
ମୋର ଅଛି ନା, ମୋର ନାହିଁ।
ୟେସ୍। ୟେସ୍।
ମୁଁ ଉକୁଣି ମୋ ସ୍କୁଲରେ ଆମେ ଦେଖିଛୁ ପିଲା ଏମିତି ଏମିତି କରିଥାନ୍ତି, ଝିଅ ପିଲା ଗୁଡ଼ା ହେଲା।
ତମେ ତାହେଲେ ସେମାନଙ୍କୁ ଲଗେଇବ ମାନେ ତମରି ଅଛି।
ନା, ସେ ଉକୁଣି ମାନେ ବେଶୀ ପ୍ରିଫର କରନ୍ତି ଝିଅ ପିଲାଙ୍କ ମୁଣ୍ଡରେ ରହିବାକୁ।
ହଁ, ସେମିତି କିଛି ନାହିଁ।
ହଁ କି ନା କମେଣ୍ଟ ସେକ୍ସନରେ ଆନ୍ସର ଦେବେ ହେଲା। କେତେ ଜଣଙ୍କର ଉକୁଣି ହେଇଥିଲା ଛୋଟ। ମ୍ୟାଡ଼ାମ ଆମର ଏଠି ବସିଛନ୍ତି already ready to take the injection. ଟା ଫିଲ୍ଅପ୍ କରି ଦେଇଦେଇଛେ, ସେମାନେ ବି ଇନ୍ସୁରାନ୍ସ ଇଏ କରୁଛନ୍ତି ଯେ ତମଠୁ ପଇସା ନେବା ନା ତମ ଇନ୍ସୁରାନ୍ସ କମ୍ପାନୀଠୁ ନେବା ହେଲା। ସିଏ ପଇସା ନେବେ, କୋଉଠୁ ନେବେ ସେଇଟା ଉପରେ ଡିପେଣ୍ଡ କରେ।
ଦେଖ, ନେକ୍ସଟ ଫେଜ୍ ବି ତମର, କାହିଁକି ନା ତମେ ବି ସେଟା ନେଇନ କେବେ, ରାଇଟ୍?
କେଜାଣି ଦେଖିବା, ମୋର ମୁଁ ଟିକେ ଘରେ କଥା ହୁଏ, ଯଦି ନ ହେଇଥିବ ନେଇଯିବା। ଏଠି ଆହୁରି ଗୋଟେ କେତେଟା ଭ୍ୟାକ୍ସିନେସନ୍ ସବୁ ଦିଆଯାଏ ଏଠି, ଫ୍ଲୁ ଭ୍ୟାକ୍ସିନେସନ୍ ତାଙ୍କର।
ମୁଁ ଭାବୁଛି ଯେତିକି ଭ୍ୟାକ୍ସିନ୍ ଅଛି ସବୁ ନେଇଯିବି।
ଯେତିକି ଭ୍ୟାକ୍ସିନ୍ ଅଛି ସବୁ ନେଇଯିବା, ବଡି ପୁରା ରେଡି। ଆମେ ଏଠି ବସିଛୁ। କଣ ହେଲା? How are you feeling?
Have a good one.
Thank you.
Thank you.
କଣ ହେଲା?
କିଛି ନୁହେଁ, ଚାଲ।
ଦେଇଦେଲା?
ମାନେ ମୋର ଏଇଟା ଇଏରେ ଦିଆଗଲାନି, ଜାଣିଛ ନା ନାଇଁ?
ହଁ,
ବ୍ୟାକ୍ ସାଇଡରେ ଦିଆଗଲା।
ଏ ଶଳା କାଟିଲା।
ମାନେ ଏଇଟା ଏଇଠି ଦିଆଯାଏନି, ଏଇଠି।
ଓହୋ।
ହେଲା।
ହଉ।
ଦେନ୍ ଫିଭର ଆସିବ।
ଆସିବ।
ହଁ।
ଆଉ?
ହାଇ ଫିଭର ଆସିବ, ସ୍ୱେଲେନ୍ ବି ହେଇଯାଇପାରେ।
ହଁ, ବରଫ ଫରଫ ରଖିବାକୁ କହିଲେ।
ତ ବହୁତ ସାରା ପାଣି ପିଅ।
ସେଟା ତ ତମେ ପିଉଛ। ତ ଅଲରେଡ଼ି ଆମର ପେମେଣ୍ଟ ପେସେଣ୍ଟ ପେ ଜିରୋ। ଏଇଟା ହେଉଛି ସବୁଠୁ ଖୁସିର ଜିନିଷ।
ହଁ, ବଟ୍ ଯେତେ ଫୁଡ଼ି ଦଉ ପଛେ।
ଯେତେ ଫୋଡ଼ିଦେବୁ ପଛେ। ହଉ, ତମ ପାଇଁ ଗୋଟେ ରୋଜ ଦେଇଦେବି ହେଲା। ତମେ ଆଜି ଫୋଡ଼ା କିଛି ଗୋଟେ ରୋଜ ନିଅ।
ନା, ମୁଁ ରୋଜ ନେବିନି। I don't like.
ତ ଏଇଠି ଛୋଟ ମୋଟ ଜିନିଷ କେତେଟା ଟିକେ କିଣିବାର ଅଛି, ଯେହେତୁ HEBକୁ ଅଲରେଡ଼ି ଆସିଛେ, ତ ଆମେ ସେଇଟା ଟିକେ ନେଇକି ଯିବା।
ବଢିଆ ବଢିଆ ଗଛଟା ଅଛି ୟାର। ୱେଟ୍, ୱେଟ୍।
ତ ଏବେ ସରିଲା, ଆମେ ଚାଲିଲୁ ଘରକୁ। ତ ଏବେ ଆସିଲୁ ଆମେ ଫାଇନାଲି ନିଜ ଘର। ହାଟରୁ ପରିବା ନେଇ ଆସିଲୁ ଆମେ ହେଲା। ତ ଆଜି ହେଉଛି ଫ୍ରାଇଡେ, ଅଲରେଡ଼ି ଅଫିସ୍ ଟାଇମ୍ ଶେଷ, ଲାପଟପ୍ ଅଲରେଡ଼ି କ୍ଲୋଜ୍ କରିଦିଆଯାଇଛି। ଏବେ 2 ଦିନ ଯାଏଁ ଲାପଟପ୍ରେ ହାତ ମରାହବନି, କାରଣ ଯଦି ସଟରଡେ ସଣ୍ଡେ ଲାପଟପ୍ରେ ଛୁଇଁଲ ତାମାନେ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପାପ ହେଲା। କିନ୍ତୁ ଯଦି କୋଉଠି ବସ୍ଠୁ କଲ୍ ଫଲ୍ ଆସିଲା ମ୍ୟାନେଜରଠୁ, ତମ ପାପ ଛାଡ଼ିଯିବ ହେଲା କି। ତ ଚାଲ ଏବେ ଦେଖିବା କ'ଣ ଟିକେ ଲାପଟପ୍ରେ ଦେଖା ଦେଖି କରିବା ଟିକେ, ତାପରେ ଟିକେ ଇଭିନିଂ ହେଲେ ଟିକେ ଖରା କମିଲେ ଯାଇକି ଯିବୁ। ଏବେ ବି ଟିକେ ଖରା ଅଛି।
One hour later.
ଏବେ ଆସିଲୁ ଚାଲିକି, ଆଜି ଟିକେ ଲେଟ୍ ହେଇଗଲା ଯିବାଟା, ତ 9ଟା ଏବେ ହେଇଗଲା, ଫ୍ରାଇଡେ ଆଜି। ତ ଏବେ ଡିନର୍ ବନା ହବ। ତାପରେ ଆଜି ଗୋଟେ ଭଲ ଜିନିଷ ହେଉଛି ଆଜି କଲ୍ ନାହିଁ, ତେଣୁ ଆଜି ଜଲ୍ଦି। ତ ଏଇଠି ସାଉଣ୍ଡ ହେଲା ମାନେ ଏବେ ଡିନର ବନେଇବା ପାଇଁ ସମୟ ହେଇଗଲା। ଡାନ୍ସ ଶୁରୁ କିଆଯାଏ ଯେମିତି ସେମିତି ପେସ୍ କିଆଯାଏ, ଡାନ୍ସ ପେସ୍ କିଆଯାଏ।
ବେଶ
ଏବେ ଡିନର ବନା ହବ, ସେଇଥିପାଇଁ ହେଲା ଡିନର ବନାଯାଏ।
ବନାଏ ଯାଏ।
ତ ଡିନର ବନେଇଲା ବେଳେ ଆମେ କଥା ହେବା। ଦାଢ଼ି ଚୁଟି ପୁରା ପ୍ରବଳ ହେଇଗଲାଣି ମୋର, ଦେଖିପାରୁଥିବେ, ମାନେ ପୁରା ଏବେ ବାବା ଆଡ଼ିକି ଗତି କଲେଣି। ତେଣୁ କାଲି ଯେହେତୁ ସଟରଡେ ଅଛି, ଫାଇନାଲି ଏସବୁ କଟିଂ କରାହେଇଯିବ ହେଲା। ହେଲେ ଚୁଟି ତ ନିହାତି କମେଇ ଦିଆହବ, ଦାଢ଼ି ଫାଢ଼ି କଟା ହେଇଯିବ ହେଲା, ଟିକେ ଟିକେ ଫ୍ରେଶ୍ ଲାଗିବ। ଆଉ ନହେଲେ ଏଇ ଯେଉଁ ଗରମରେ ଏତିକି ଚୁଟି ରଖିଲା ବେଳକୁ ପୁରା ମୁଣ୍ଡଟା ଗରମ ହେଇଯାଉଛି ବେଶୀ ହେଲା। ଚାଲ ଆଗେ ଡିନର ବନେଇବା, ମାନେ ଆମେ ହେଲ୍ପ କରିବା ବନେଇବାରେ। ତ ବହୁତ ଜଣ କହୁଥିଲେ କି ମାନେ ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଛନ୍ତି ଆମର, କିନ୍ତୁ ସେମାନଙ୍କୁ ନୂଆ ଭିଡ଼ିଓ ପଡ଼ିଲା ପରେ ମାନେ ନୋଟିଫିକେସନ୍ ଯାଉନି, ମାନେ ଯେଉଁଟା ଆସିବା କଥା। ଯେହେତୁ ନୋଟିଫିକେସନ୍ ଅନ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟାକୁ ଦବେଇଛନ୍ତି, କିନ୍ତୁ ଯଦି ମୋବାଇଲ ୟୁଜ୍ କରୁଛନ୍ତି ସେଥିରେ ନୋଟିଫିକେସନ୍ ଆସିବା ପାଇଁ ଆଉ ଗୋଟେ ସେଟିଂ କରିବାକୁ ପଡ଼ିବ। ମୁଁ ସେଇଟା ଦେଖାଉଛି ମୋବାଇଲ ସ୍କ୍ରିନ୍ରେ।
ଏଇଟା ଏମିତି ମୋବାଇଲଟାରେ ଆପଣ ଯିବେ ଆପଣଙ୍କ ଚ୍ୟାନେଲକୁ। ଏଇଟା ଗଲା ପରେ ଏଇଠି ବହୁତ ଗୁଡ଼ା ଆସିବ ଯେମିତି। ତ ଏଇଠି ଗୋଟେ ଥିବ ସେଟିଂସ୍। ତ ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଗୋଟେ ଅଛି ନୋଟିଫିକେସନ୍। କୁଆଡ଼େ ଗଲା? ଏଇଟା ନୋଟିଫିକେସନ୍। ତ ନୋଟିଫିକେସନ୍ ଏଇଠି ଗୋଟେ ଅଛି ଦେଖନ୍ତୁ ସବସ୍କ୍ରିପସନ୍। ସେଠି କ'ଣ ଲେଖା ହେଇଛି ଦେଖନ୍ତୁ। ସବସ୍କ୍ରିପସନ୍ ଲେଖା ହେଇଛି "Notify me About activity from the channels I am subscribe to। ତ ଏଇଟାକୁ ଆପଣ ଅନ୍ କରିବେ। ଏଇଟା ଅନ୍ କଲେ ଯାଇକି ଆପଣଙ୍କର ନୋଟିଫିକେସନ୍ ଆସିବ, ନହେଲେ ନୋଟିଫିକେସନ୍ ଆସିବ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ ବି କରିଥିବେ, ଫିର୍ ବି ଆସିବନି। ମୁଁ ଏଇଟାକୁ ଏବେ ଅଫ୍ କରିଦେଇଥିଲି, କାରଣ ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇଟା ଏମିତି ଅନ୍ କରିବେ, ତାପରେ ନୋଟିଫିକେସନଟା ପୁଣି ବ୍ୟାକ୍ କରିଦେବେ ଯେମିତି। ତ ଏବେ you are Don. ତାପରେ ଆପଣଙ୍କର ନୋଟିଫିକେସନ୍ ଧଡ଼ ଧଡ଼ କରିକି ଆସିବ, ହେଲା। ତେଣୁ ଏଇ ଜିନିଷଟା କରିବେ, ଏଇ ଜିନିଷଟା କଲେ ହିଁ ନୋଟିଫିକେସନ୍ ଯିବ। ଆଜି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବାନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ କାଲି ଭିଡ଼ିଓଟା ହେଲେ ଆପଣ ନୋଟିଫିକେସନ୍ ଯାଉଛି କି ନାହିଁ। ଯଦି ନ ଯାଉଛି, ମୋତେ କମେଣ୍ଟ ସେକ୍ସନ୍ କରିବେ, ମୁଁ ପୁରା ଏଠି ଟେକ୍ନିସିଆନ୍ ପଠେଇବି, ଯେମିତି ସବୁ ଠିକ୍ କରିବେ, ହେଲା।
ତ ଗୋଟେ ବଢ଼ିଆ ଜିନିଷଟେ ଅର୍ଡ଼ର ଦେଇକି ମୁଁ ଗୋଟେ ଏଠି ଆମାଜନରେ ଦେଖିଥିଲି ଯେ ଆମର ଯେଉଁ ଏଗ୍ରୁ ୟକ୍ଟା ବାହାର କରିବା ପାଇଁ, ମାନେ କେଶର ଯେଉଁଟା ଆମେ କହି, ଯେଉଁ ଆମେ ଆଗରୁ ମୁଁ ଯେତେବେଳେ ଖାଇବିନି ଯେବେ ଡିସାଇଡ଼୍ କରେ ମନେକର କେଶରଟା, ଆମେ ତାକୁ ଭାଙ୍ଗିକି ଅମଲେଟ୍ କରିବା ଆଗରୁ ଏମିତି ଏପଟ ସେପଟ ଏପଟ ସେପଟ ହଲେଇ ଖୋଲି। ତାପରେ ଗୋଟେ ଭଲ ଜିନିଷଟା ଅର୍ଡ଼ର ଦେଇଥିଲୁ ଆମାଜନରୁ, ଏବେ ଟେଷ୍ଟିଂ କରୁଛୁ ଯେ ସେଇଟା ହେଉଛି କି ନାହିଁ। ଦେଖନ୍ତୁ କେମିତି ଏଇଟା କାମ ଦେଉଛି, ହେଲା।
ତ ଅଣ୍ଡାଟା ଫଟେଇକି ଆରାମସେ ଏଥିରେ ଦେଇଦେବେ। ତାପରେ କିଛି କରିବାର ନାହିଁ। ଅଣ୍ଡା କେଶରଟାକୁ ଆଉ ତାଟିଆରେ ପକେଇବେନି, ସେଟାକୁ ବାହାର କରିଦେବେ। ତାପରେ ଏଇଟା ଜଷ୍ଟ ଟିକେ ଏମିତି କରିଦେବେ, ଆରାମସେ ପୁରା ସେ ବାହାରିଯିବ। ଖାଲି କେଶରଟା ଏଠି ରହିଯିବ। ଟିକେ ସମୟ ରଖିବେ, କାରଣ ଆହୁରି ଆମର ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଆମେ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରୁଛୁ ବୋଲି। ନହେଲେ ଯଦି ବାହାରେ ଅଣ୍ଡାଟା ଅଛି ବା ନେଇକି ଆସିଛନ୍ତି, ସେ ଆରାମସେ ପୁରା ଅଲଗା ହେଇଯିବ।
ତ ସେଇଥିପାଇଁ ମୁଁ ବେଳେବେଳେ ଭାବେ ଯେ ମାନେ ହ୍ୟୁମାନ୍ ମାଇଣ୍ଡଟା କ'ଣ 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 ଚିନ୍ତା କରିକି ସେ ବନଉଛି ସବୁ। ମାନେ ଯେମିତି ଭଗବାନ ଚିନ୍ତା କରିକି ମୋତେ ବନେଇଛନ୍ତି, ମୁଁ ଚିନ୍ତା କରିକି ଏଇ ଜିନିଷଟା କିଣିକି ଆଣିଲି, ବନେଇନି, ବନେଇଛନ୍ତି ଅଲଗା ଲୋକ। ତେଣୁ ମାନିବାକୁ ପଡ଼ିବ ଯେଉଁ ଲୋକମାନେ ସେଇଟା ଭାବୁଛନ୍ତି, ଛୋଟ ଛୋଟ ଜିନିଷ ଗୁଡ଼ା ବହୁତ ଜିନିଷ ଥାଏ, ଯେତେବେଳେ ଦେଖିବେ ବା ଥିଙ୍କ କରିବେ ଯେ ଏଇ ଜିନିଷଟା କେମିତି ହେଇଛି, କେମିତି କ'ଣ, ସେତେବେଳେ ଲାଗେ କି ନା ସାରା ଦିମାଗ ଲଗେଇଛନ୍ତି। ତ ଏବେ ଡିନର୍ ସରିଗଲା। ମୁଁ ଟିକେ ଏଇଠି ବାଲକୋନିକୁ ଆସିଛି। ବାଲକୋନିରେ ଏଇଠି ତାର ଗୋଟେ ଲାଇଟ୍ ଦେଇଛି, ତ ଟିକେ ଥଣ୍ଡା ଲାଗୁଛି ବାହାରେ। ମୁଁ ସେଥିପାଇଁ ଟିକେ ବୁଲି ଆସେ। ତ ଏବେ ବସିକି ଗୋଟେ ଜିନିଷ ଆମେ କଥା ହେଉଥିଲୁ କି ଲାଇଫ୍ର ପ୍ରେସର ଯେତେବେଳେ ଟେନସନ୍ ମୁମେଣ୍ଟ ଆସେ, ସେତେବେଳେ କେମିତି ହ୍ୟାଣ୍ଡେଲ୍ କରିବା କଥା। ସମସ୍ତଙ୍କର ଅଲଗା ଅଲଗା ତରିକା ଥାଏ ଯେ କେମିତି। ମୋର ଗୋଟେ ଜିନିଷ ମୁଁ ଯେମିତି ଇଏ କରେ, ଯଦି କିଛି ଟେନସନ୍ ଅଛି ଲାଇଫ୍ରେ, ଆଗକୁ ଯଦି କିଛି ଭଲ ଜିନିଷ ଅଛି ହବାର, ମାନେ କିଛି ଗୋଟେ ଭଲ ଡେ ଆସିବାର ଅଛି କି ଗୋଟେ କେଉଁଠି ବୁଲିବାକୁ ଯିବାର ଅଛି, ସେଇ ଜିନିଷଟାକୁ ମନେ ପକେଇ ପକେଇ ମାନେ ଖୁସି ହେବା ଦରକାର ସେଟା କି ହଁ, ଏଇ ଆଉ କିଛି ଦିନ ପରେ ଗୋଟେ ଭଲ ଜିନିଷ ହେବ, ଏଇ ଆଉ କିଛି ଦିନ ପରେ ମୁଁ ଗୋଟେ ଜାଗା ବୁଲିବାକୁ ଯିବି, ଆଉ କିଛି ଦିନ ପରେ ମୁଁ କାହା ସହିତ ଗୋଟେ ଭଲ ଫ୍ରେଣ୍ଡସ୍ ହଉ ଯାହା ସହିତ ଦେଖା କରିବି, ତାହେଲେ ଆଟଲିଷ୍ଟ ଟିକେ ମିନିମାଇଜ୍ ହେଇଯିବ, ଯିବନି ତ ଟେନସନ୍ଟା ସେଇ ମୁମେଣ୍ଟ ପାଇଁ ଭୁଲିଯିବ। କାରଣ ନିଜକୁ ଯେତେ ବିଜି ରଖିବେ ଟେନସନ୍ଟା ସେତେ କମ୍ ରହିବ। ତା ବୋଲି ନୁହେଁ ଯେ ଟେନସନ୍ଟାକୁ ପୁରା ଭୁଲିଯିବ, ତାକୁ ସଲ୍ଭ କରିବାନି ପରମାନେଣ୍ଟଲି, ବଟ୍ ଟେମ୍ପୋରାରୀ ମୁମେଣ୍ଟ ପାଇଁ ସେ ଜିନିଷଟା ନ ଭାବିଲେ ଟେନସନ୍ଟା କମିଯିବ। ଯେମିତି ଏବେ ଆମେ ଭାବୁଥିଲୁ ଯେ ଆଗକୁ କ'ଣ କ'ଣ ଦିନ ଅଛି, ଆମ ଗଣେଶ ପୂଜା ଆସୁଛି। ଆର ବର୍ଷ ଆମେ ଏଠି ବଢ଼ିଆ ସେ ଗଣେଶ ପୂଜା କରିଥିଲୁ, ତାର ଗୋଟେ ଭ୍ଲଗ୍ଟା ବି ଅଛି, ଦେଖନ୍ତୁ ଏବେ I button ପାଖରେ ଆସୁଥିବ, ତା ଲିଙ୍କଟା କ୍ଲିକ୍ କରିକି ଦେଖିପାରିବେ। ବଢ଼ିଆ ମଜା ହେଇଥିଲା। ଏଇଠି କିଛି ଓଡିଆ ଫ୍ୟାମିଲି ଆମେ ଥିଲୁ, ସମସ୍ତେ ମିଶିକି କରିଥିଲୁ, ପୂଜା କଲୁ, ନିଜେ ପୂଜା କରିଦେଇଥିଲୁ ଆଉ ବଢ଼ିଆ ଲାଗିଥିଲା। ତେଣୁ ଏଥର ବି ଗଣେଶ ପୂଜାଟା ପ୍ଲାନ୍ କରୁଛୁ କେମିତି କରିବା। ଆଉ ବୋଧେ ଅଗଷ୍ଟ 31ରେ ପଡ଼ୁଛି ଏଥର ଗଣେଶ ପୂଜାଟା। ଏଟାକେ ଭ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ନିହାତି ଦବାଇ ଦିଅନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରନ୍ତୁ ଯେମିତି ମୁଁ ଦେଖେଇଥିଲି। ଆଉ ଦେଖା ହେବ କାଲି ଭ୍ଲଗ୍ରେ। କାଲି ଯେହେତୁ ୱିକେଣ୍ଡ ଟିକେ ଲେଟ୍ ଯାଏଁ ଶୁଆ ହେବ। ଆଉ ଦେଖା ହେବ ପୁଣି next vlog. Bye bye, love you, Jay Jagannath.